ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସନ୍ତାନ ଜନ୍ମ କଲେ ସରକାର ଦେଉଛନ୍ତି ଗୋଲ୍ଡ ମେଡାଲ। ମହିଳାଙ୍କୁ ଜୀବନ ସାରା ମିଳିଥାଏ ଭତ୍ତା। ସାତ ଗୋଟି ସନ୍ତାନ ଜନ୍ମ ଦେଲେ ମହିଳାଙ୍କୁ ମିଳେ ସ୍ୱର୍ଣ୍ଣ ପଦକ। ଏହା ସହିତ ସାରା ଜୀବନ ପାଇଁ ରହିବା ଆଉ ଖାଇବା ମାଗଣା। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତ ଏବଂ ଚୀନ ଭଳି ଦେଶରେ ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏ ନେଇ ଦୁଇ ଦେଶର ସରକାର ପରିବାର ନିୟୋଜନ ଉପରେ ଗୁରୁତ୍ୱାରୋପ କରୁଛନ୍ତି। ଛୋଟ ପରିବାର ସୁଖୀ ପରିବାରର ପ୍ରଚାର ମଧ୍ୟ କରାଯାଉଛି। ଏହା ସତ୍ତ୍ୱେ ଅନେକ ସ୍ଥାନରେ ଏଭଳି ଅଭିଯାନର ପ୍ରଭାବ ଏତେଟା ଦେଖିବାକୁ ମିଳୁନାହିଁ। ଏମିତି ବି ଦେଶ ରହିଛି, ଯେଉଁଠି ସନ୍ତାନ ଜନ୍ମ ପାଇଁ ପୁରସ୍କାର ଦିଆଯାଏ। ସେଣ୍ଟ୍ରାଲ ଏସୀୟ ଦେଶ କାଜାକିସ୍ତାନରେ ଦୀର୍ଘ ଦିନ ଧରି ସୋଭିଏତ ପରମ୍ପରା ଚାଲିଆସିଛି, ଯେଉଁଠି ପରିବାରର ହିରୋ ମଦର୍ସକୁ ସମ୍ମାନିତ କରାଯାଏ। ଏହି ଦେଶରେ ନାଗରିକମାନଙ୍କୁ ସନ୍ତାନ ଜନ୍ମ କରିବା ପାଇଁ ପ୍ରୋତ୍ସାହିତ କରାଯାଇଥାଏ। ହାଇ ବାର୍ଥ ରେଟ୍ ପାଇଁ ସରକାରଙ୍କ ତରଫରୁ ପୁରସ୍କାର ସ୍ୱରୂପ ପଦକ ପ୍ରଦାନ କରାଯାଏ। ଏଠାରେ ସାତ ଗୋଟି ସନ୍ତାନ ଜନ୍ମ କରୁଥିବା ମାମାନଙ୍କୁ ସ୍ୱର୍ଣ୍ଣ ପଦକ ଏବଂ ଛଅଟି ସନ୍ତାନ ପାଇଁ ରୌପ୍ୟ ପଦକ ଦିଆଯାଇଥାଏ। ସେହିଭଳି ଚାରି ଗୋଟି ସନ୍ତାନ ଜନ୍ମ କଲେ କୌଣସି ପଦକ ମିଳିନଥାଏ, କିନ୍ତୁ ପିଲାକୁ 21 ବର୍ଷ ନ ହେବା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ପଦକ ପାଇଥିବା ମହିଳାଙ୍କୁ ଜୀବନ ସାରା ଭତ୍ତା ମିଳିଥାଏ। ଏକଦା କାଜାକିସ୍ତାନ ସୋଭିଏତ ୟୁନିୟନର ଏକ ଅଂଶ ଥିଲା। 1992 ମସିହାରେ ଏହା ଏକ ନୂତନ ଦେଶ ଭାବରେ ଗଠନ ହେଲା। 1944ରୁ ରୁଷରେ ଏହି ପରମ୍ପରା ଚାଲି ଆସୁଥିଲା କି 10ରୁ ଅଧିକ ସନ୍ତାନ ଜନ୍ମ କରୁଥିବା ମହିଳାଙ୍କୁ ମଦର ହିରୋଇନ ସମ୍ମାନ ଦିଆଯାଉଥିଲା। ଅପରପକ୍ଷରେ କାଜାକିସ୍ତାନର ପପୁଲେସନ ଡେନ୍ସିଟି କମ୍ ଥିବାରୁ ସରକାର ଏଭଳି ନିଆରା ପଦକ୍ଷେପ ଆରମ୍ଭ କରିଥିବାର ଜଣାପଡ଼ିଛି। ତେବେ କାଜାକିସ୍ତାନ ମଧ୍ୟ ଏସିଆ ଏବଂ ୟୁରୋପରେ ଥିବା ଏକ ଦେଶ। ଏହିପରି ଦେଶକୁ ୟୁରେସିଆ ଦେଶ ମଧ୍ୟ କୁହାଯାଏ, ଯେଉଁ ଦେଶରେ ସାତ ଗୋଟି ସନ୍ତାନ ଜନ୍ମ ଦେଲେ ମହିଳାମାନଙ୍କୁ ମିଳେ ସ୍ୱର୍ଣ୍ଣ ପଦକ। ଏହା ସହିତ ସାରା ଜୀବନ ପାଇଁ ରହିବା ଆଉ ଖାଇବା ପୁରାପୁରି ଫ୍ରି ମିଳିଥାଏ। ବିଶ୍ୱରେ ଜନସଂଖ୍ୟା ବୃଦ୍ଧିକୁ ନେଇ ସମସ୍ତେ ଚିନ୍ତାରେ। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଅନେକ ପ୍ରକାରର ସମସ୍ୟା ଦେଖାଦେଉଛି। ଗ୍ଲୋବାଲ ୱାର୍ମିଂ, ପ୍ରଦୂଷଣ ହାର ବୃଦ୍ଧି ଆଦି ଏଥିରେ ଅନ୍ତର୍ଭୁକ୍ତ। ଅନେକ ଦେଶ, ବିଶେଷ କରି ଚାଇନା, ଜନସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ ଅନେକ ନିୟମ ବି କରିଛି। ଏଠାରେ ଗୋଟିଏରୁ ଅଧିକ ସନ୍ତାନ ଜନ୍ମ ହେଲେ ଅନେକ ସୁବିଧା ସୁଯୋଗରୁ ବଞ୍ଚିତ କରାଯାଉଛି। ମାତ୍ର ଏବେ ଏହି ନିୟମକୁ ହଟେଇ ଦିଆଯାଇଛି। ତଥାପି ସନ୍ତାନ ଜନ୍ମ ଉପରେ ନିୟନ୍ତ୍ରଣ କରିବାକୁ ଲୋକମାନଙ୍କୁ ନିବେଦନ କରାଯାଉଛି। ମାତ୍ର ଏମିତି ଏକ ଦେଶ ରହିଛି, ଯେଉଁଠାରେ ସାତରୁ ଉର୍ଦ୍ଧ୍ୱ ପିଲା ଜନ୍ମ କଲେ ଉକ୍ତ ମହିଳାଙ୍କୁ ସ୍ୱର୍ଣ୍ଣ ପଦକ ଉପହାର ରୂପେ ଦିଆଯାଉଛି। ଏହା ସହିତ ଅନେକ ପ୍ରକାରର ସୁବିଧା ସୁଯୋଗ ମଧ୍ୟ ଦିଆଯାଉଛି। ଆଜ୍ଞା ହଁ, ଶୁଣିବାକୁ ଆପଣମାନଙ୍କୁ ଏହି କଥାଟି ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ ଅଟେ। ଆଉ ଏହି ଦେଶ ହେଉଛି କାଜାକିସ୍ତାନ। ଏହି ଦେଶରେ ସାତଟିରୁ ଅଧିକ ପିଲା ଜନ୍ମ କଲେ ମହିଳାମାନଙ୍କୁ ସ୍ୱର୍ଣ୍ଣ ପଦକ ମିଳିଥାଏ। ସେହିପରି ଛଅ ଗୋଟି ଶିଶୁ ଜନ୍ମ ହେଲେ ରୂପା ପଦକ ମିଳିଥାଏ। ଏହା ସାଙ୍ଗକୁ ସାରା ଜୀବନ ପାଇଁ ସରକାରୀ ଭତ୍ତା ବି ମିଳିଥାଏ। ମହିଳା ଏବଂ ତାଙ୍କ ପରିବାରକୁ ମାଗଣା ରାସନ ଏବଂ ଘର ଖର୍ଚ୍ଚ ଦିଆଯାଏ। କାଜାକିସ୍ତାନ ସରକାର ଗର୍ଭବତୀ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। ଏଠାରେ ଚାରି ଗୋଟି ପିଲାଙ୍କର ମାଙ୍କୁ ହିରୋ ମଦର ବୋଲି କୁହାଯାଏ। ଯେଉଁ ଘରେ ଛଅ ଜଣରୁ ସାତ ଜଣ ସନ୍ତାନ ରହିଛନ୍ତି, ସେମାନଙ୍କୁ ସାରା ଜୀବନ ଭତ୍ତା ଦିଆଯାଏ। ମାତ୍ର ଚାରି ଗୋଟି ସନ୍ତାନ ଥିବା ପରିବାରକୁ 21 ବର୍ଷ ପର୍ଯ୍ୟନ୍ତ ଭତ୍ତା ମିଳିଥାଏ। କାଜାକିସ୍ତାନରେ ସନ୍ତାନ ଜନ୍ମ ହେଲେ ପୁରସ୍କାର ଦେବାର ପ୍ରଥା 1944 ମସିହାରୁ ଆରମ୍ଭ ହୋଇଛି। ଏହି ଦେଶରେ ଜନସଂଖ୍ୟା ଖୁବ୍ କମ୍, ତେଣୁ ଏଠାରେ ଜନସଂଖ୍ୟା ବୃଦ୍ଧି ପାଇଁ ଅଧିକ ଶିଶୁ ଜନ୍ମ କରିବାକୁ ସରକାରୀ ନିୟମ ରହିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।